ଯଶ୍ରୀ ସ୍ୱୟଂ ସୁକୃତିନୋ ଭବନେଶ୍ୱଲକ୍ଷ୍ମୀ ପାପାତ୍ମନା କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାं ସତାं କୁଳଜନାं ପ୍ରଭବସ୍ୟ ଲଜ୍ଜା ତାं ତ୍ୱାं ନତାସ୍ମ ପରିପାଳୟ ଦେବୀ ବିଶ୍ୱ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମେ ମାସ 7 ତାରିଖ 2021 ମସିହା, ମେଷ 24 ଦିନ, ବୈଶାଖ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି ଶୁକ୍ରବାର, ଯାହା ହେଉଛି ବରୁଥିନୀ ଏକାଦଶୀ ନାମରେ ପ୍ରଚଳିତ। ଆଜି ହେଉଛି ପୂର୍ବ ଭାଦ୍ରବ ନକ୍ଷତ୍ର, କୁମ୍ଭ ଚନ୍ଦ୍ର, କୁମ୍ଭ 6ଟା 48 ମିନିଟ୍ ପର୍ଯ୍ୟନ୍ତ ରହୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ମୀନଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 5 ଘଣ୍ଟା 12 ମିନିଟ୍ ଠାରୁ 7 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 30 ମିନିଟ୍ ଠାରୁ 2 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁ କାଳ ବା ରିଷ୍ଟ କାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 23 ମିନିଟ୍ ଠାରୁ 11 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର ଏବଂ ଧନୁ ରାଶିର ଘାତ ଚନ୍ଦ୍ର। ଏଇ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ମେ ମାସ 7 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 8। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଉଚ୍ଚାଭିଳାଷୀ ହେଇଥାନ୍ତି, ଚତୁରତା ତାଙ୍କ ପାଖରେ ଥାଏ, ବିଜ୍ଞ ହୋଇଥାନ୍ତି ଏବଂ ନିଜର ପାଣ୍ଡିତ୍ୟ ଗୁଣ ଯୋଗୁଁ ସଂସାରରେ ତାଙ୍କର ନାଁ ଏବଂ ଯଶକୁ ବିଖ୍ୟାତ କରାଇ ଦେଇଥାନ୍ତି। ଏହା ବ୍ୟତିରେକ ଅନେକ ଗୁଡ଼ିଏ ଗୁଣର ମଧ୍ୟ ଅଧିକାରୀ ହେଇଥାନ୍ତି, କଳାପ୍ରିୟ ହୋଇଥାନ୍ତି, ବିତ୍ତଶାଳୀ ହେଇଥାନ୍ତି ଏବଂ ଐଶ୍ୱର୍ଯ୍ୟଶାଳୀ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖ ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କିଛି କର୍ମକ୍ଷେତ୍ରରେ ଦୂରତା ଘଟିବ, କର୍ମକ୍ଷେତ୍ରରେ କିଛି ଅନ୍ତର ହେଇଯାଇପାରିବ, କର୍ମକ୍ଷେତ୍ରରେ କେହି ଭଲ ପାଇବେ ନାହିଁ, ଅଯଥା ତର୍କ ବିତର୍କ ହେଇଯାଇପାରିବ, କୌଣସି କାମ ଆପଣଙ୍କର ଆଗକୁ ଆଗେଇବେ ନାହିଁ, ଆପଣଙ୍କୁ କିଛି ପ୍ରମୋସନ୍ ମିଳିବ ନାହିଁ ଏବଂ ଆଜିକା ଦିନରେ ଯାହା ହେବା କଥା ତାହା ଭାଙ୍ଗିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି ଆପଣଙ୍କର କ୍ରୟ କରିଛନ୍ତି, ସେଥିରେ ଲିଟିଗେସନ୍ ରହିଯିବ, କିଛି କେସ୍ ବାସ୍ ହେଇଯାଇପାରେ। କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି ବିଲ୍ଡର୍ସ କାମ କରୁଛନ୍ତି, ତାହେଲେ ଅଯଥା ଧନହାନି ହେଇଯାଇପାରିବ, ମାନ ଓ ଅପମାନ ମିଳିଯାଇପାରିବ, ଦରକାର ପଡ଼ିଲେ କିଛି କେସ୍ ବାସ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୃତିକା ମେଷ 3/1। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ପାଖ ପଡ଼ୋଶୀମାନେ ଶତ୍ରୁ ହେଇଯାଇପାରିବେ, କାହା ସହିତ ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ। ଯଦି କିଛି ବନ୍ଧୁ, ପୁରାତନ ବନ୍ଧୁ ଅଛନ୍ତି, ତାଙ୍କ ସହିତ ମଧ୍ୟ ବିରୋଧମାନ ହେଇଯାଇପାରିବେ, କିଛି ଆପଣଙ୍କର ଅର୍ଥ ସ୍ତରରେ ଖର୍ଚ୍ଚାନ୍ତ ହେଇଯାଇପାରିବେ ଏବଂ ବିଶେଷ ଭାବରେ ବ୍ଲଡ଼ ସର୍କୁଲେଟେଡ଼ ଜନିତ ରୋଗ କିମ୍ବା ବୋନ୍ ଜନିତ ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶିର ଦ୍ୱାଦଶ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କିଛି ନେତୃତ୍ୱ ନେଇ କାମ କରୁଛନ୍ତି ବା ସଂଗଠନ ପ୍ରିୟ ଆପଣ ଅଟନ୍ତି ବା ସଂଗଠନମୂଳକ କାମ କରୁଛନ୍ତି, ଆଜିକା ଦିନରେ ବେଶ ଦୁଇ ପଇସା ଲାଭବାନ ହେଇଯାଇପାରିବେ। ଆପଣଙ୍କୁ କିଛି ମାନ ସମ୍ମାନ ମିଳିଯାଇପାରିବ ବା ଆପଣଙ୍କୁ କିଛି ପ୍ରତିପତ୍ତି ମିଳିଯାଇପାରିବ ବା କିଛି ଚେୟାର ପୋଜିସନ୍ ମଧ୍ୟ ଆପଣଙ୍କୁ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ସୁଖ ଶାନ୍ତି ରହିଯାଇପାରିବ, ଐଶ୍ୱର୍ଯ୍ୟ ପ୍ରାପ୍ତି ହେଇଯାଇପାରିବ, ଅକସ୍ମାତ ଧନ ପ୍ରାପ୍ତି ହେଇଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। ଯଦି କିଛି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି ବା ପରୀକ୍ଷା ଦେଉଛନ୍ତି, ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ବିଜନେସ୍ କରୁଛନ୍ତି, ଯଥେଷ୍ଟ ଉନ୍ନତି କରି ଯାଇପାରିବେ ଏବଂ କର୍ମକ୍ଷେତ୍ର ଆପଣଙ୍କର ଡେଭଲପ୍ ହେଇଯାଇପାରିବ। କୌଣସି ଆପଣଙ୍କୁ କିଛି ଉପରିସ୍ଥ ଅଫିସର ମାନେ ସାହାଯ୍ୟ ସହଯୋଗ କରିବେ, ଯାହାଫଳରେ ଆପଣ କିଛି ଯାନବାହନ କ୍ରୟ କରିପାରିବେ ବା କିଛି ଜମିବାଡ଼ି କ୍ରୟ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖକୁ ଯାଆନ୍ତୁ, କିଛି ଫୁଲ ଲାଗି କରନ୍ତୁ, କ୍ଷୀର ଲାଗି କରନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବ୍ୟବଧାନ ଘଟି ଯାଇପାରିବ। କର୍ମକ୍ଷେତ୍ରରେ ଆପଣଙ୍କୁ କିଏ ନିନ୍ଦା ଅପବାଦ ଦେଇପାରିବ। ଆପଣ କୌଣସି କାମକୁ ଯାଉଛନ୍ତି, ସେଥିରେ ଫେଲୁଅର ହେଇଯାଇପାରନ୍ତି ବା କୌଣସି କାମରେ ଆପଣ ଏକଜୁଟ ହେଇ କାମ କରୁଛନ୍ତି ବା ଜଏଣ୍ଟରେ ବିଜନେସ୍ ଚାଲିଛି, ସେଥିରେ ଲସ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି।
ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ଜମିବାଡ଼ି ଅଛି ବା ଫାର୍ମ ହାଉସ୍ ଅଛି, ସେଥିରେ ସମସ୍ତେ ଆପଣଙ୍କ ପାଖକୁ ଆସିବେ ସତ୍ୟ, କିନ୍ତୁ ଆଜିକା ଦିନରେ କିଛି ବିରୋଧ ହେଇଯାଇପାରିବେ, କୌଣସି ନା କୌଣସି ପ୍ରକାର ସେମାନେ କଟି ଯାଇପାରିବେ ବା କିଛି ଖର୍ଚ୍ଚାନ୍ତ କରିଦେଇପାରିବେ ବା କିଛି ଲୁଚିଆ ଚୋରିଆ କରି ଜିନିଷ ନେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ। ଆପଣ ଯଦି କିଛି କଳାତ୍ମକ ବିଦ୍ୟା ଅଛି ବା କିଛି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ତାହେଲେ ଡେଭଲପ୍ କରି ଯାଇପାରିବେ ନାହିଁ, ବା ଆପଣ କୌଣସି ଆକ୍ଟିଂ କରୁଛନ୍ତି ବା କିଛି ଲେଖାଲେଖି କରୁଛନ୍ତି, ସେଥିରେ ବି ଆଜିକା ଦିନରେ କିଛି ଡେଭଲପ୍ କରିବାର ଚାନ୍ସ ହିଁ ନାହିଁ। ଏବେ ଆମେ ଦେଖିବା ମିଥୁନ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ କି ଓମ୍ ଐଂ ହିରିଂ କ୍ଲିଂ ଗଣପତୟ ନମ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ସୁଖ ଶାନ୍ତି ରହିଯାଇପାରିବ, ଗୁରୁଜନ ବର୍ଗରେ କିଛି ଶାନ୍ତି ମାର୍ଗ ଦେଖାଯାଇପାରିବ, ପିଲାମାନେ ଭଲ ପାଠ ପଢ଼ିପାରିବେ, ଗୁରୁଜନଙ୍କର କଥା ମାନିପାରିବେ ଏବଂ ଘର ଭିତରୁ ଆପଣ କିଛି ନୂତନ ଦ୍ରବ୍ୟ କ୍ରୟ କରି ଆଣିପାରିବେ। ଏତଦ୍ ବ୍ୟତିରେକ ଆପଣ କିଛି ସତ୍ସଙ୍ଗ ହେଉ ବା କିଛି ତୀର୍ଥସ୍ଥାନକୁ ମଧ୍ୟ ବୁଲିବାକୁ ଯାଇପାରିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ସୁଖ ଶାନ୍ତି ରହିଯାଇପାରିବ, ପିଲାମାନେ ଉଚ୍ଛୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେଇପାରିବେ ଏବଂ ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର ମଧ୍ୟ କରିଦେଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ଅଛି, ଲଟେରୀ ଲାଗିଯାଇପାରେ ବା କିଛି ଆପଣ ନିଲାମ ଧରିପାରନ୍ତି। ବ୍ୟାଙ୍କ ଫାଇନାନ୍ସ ହେଉନାହିଁ, ଆଜିକା ଦିନରେ ବ୍ୟାଙ୍କ ଫାଇନାନ୍ସ ହେଇଯାଇପାରେ ବା ଆପଣଙ୍କର ପୁରାତନ କିଛି ବିଜନେସ୍ ସେଣ୍ଟର ଅଛି, ସେଥିରେ ଆପଣ ଯଥେଷ୍ଟ ଉନ୍ନତି କରିବାର ମଧ୍ୟ ଦିନଟି ଆଜି। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ଯାଉଛନ୍ତି, ସାବଧାନ ତ ଯାଆନ୍ତୁ, ଆପଣଙ୍କୁ କେହି ଆକ୍ରମଣ କରିପାରେ, କିଛି ଆକ୍ସିଡେଣ୍ଟ ଘଟି ଯାଇପାରେ ବା ଆପଣଙ୍କର କିଛି ଜିନିଷ ଚୋରି ହେଇଯାଇପାରେ, କିଛି ଜିନିଷ ହଜି ଯାଇପାରେ। ଏହା ବ୍ୟତିରେକ ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି, ଆପଣଙ୍କର ଅଧିକା କଥା କହିବା ଯୋଗୁଁ କିଛି ଶତ୍ରୁ ପୂଜି ଯାଇପାରିବେ ଏବଂ ଆପଣଙ୍କର କିଛି ଅନିଷ୍ଟ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟ ଅଧିକା ରହିଯାଇପାରିବ। କୌଣସି ଜାଗାକୁ ଚିନ୍ତା କରିଛନ୍ତି ବା ଆଶଙ୍କା ରଖିଛନ୍ତି, ତାହା ଫୁଲଫିଲ୍ ହେଇଯାଇପାରିବ ନାହିଁ। କୌଣସି ଜାଗାକୁ ଯାଉଛନ୍ତି, ସେ କାର୍ଯ୍ୟରେ ବିଫଳତା ଲାଭ କରିପାରିବେ। ଯଦି ପିଲାମାନେ କିଛି ଏକ୍ଜାମ୍ ଦେଉଛନ୍ତି ପାସ୍ କରିବାକୁ, ସେଥିରେ ମଧ୍ୟ ବିଳମ୍ବ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ଲଟେରୀ ଲଗେଇଛନ୍ତି, ସେଥିରେ ଲସ୍ ହେଇଯାଇପାରିବ। କୌଣସି ବାହ୍ୟ ଲୋକମାନେ ଆପଣଙ୍କ ଶତ୍ରୁ ହେଇଯାଇପାରିବେ। ଫାଇନାନ୍ସ ବିଭାଗରେ କାମ କରୁଛନ୍ତି ବା ଫାଇନାନ୍ସ କରିବା ପାଇଁ ଆପ୍ଲାଏ କରିଛନ୍ତି, ଆଜିକା ଦିନେ ତାହା ନ ହେଇ ବି ପାରେ ଏବଂ କିଛି ଖର୍ଚ୍ଚାନ୍ତ ହେବା ସହିତ ଆପଣଙ୍କୁ କିଛି ରୋଗ ଦେଖାଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କର କିଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ ଶଙ୍କରଙ୍କୁ ଦର୍ଶନ କରନ୍ତୁ, ଫୁଲ ବେଲପତ୍ର ଲାଗି କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆଜି ଡେଭଲପ୍ ହେଇଯାଇପାରିବ, କିଛି ଐଶ୍ୱର୍ଯ୍ୟ ପ୍ରାପ୍ତି ହେଇଯାଇପାରିବ, ସୁସ୍ୱାଦୁ ଭୋଜନ କରିଦେଇପାରିବେ, ଘର ଭିତରେ ସୁଖ ଶାନ୍ତି ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ ଏବଂ ପରର ଉପକାର କଥା ମଧ୍ୟ ଆପଣ ଚିନ୍ତା କରିଦେଇପାରନ୍ତି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର IT ସେକ୍ଟରରେ କାମ କରୁଛନ୍ତି, ଫାଇନାନ୍ସ ବିଭାଗରେ କାମ କରୁଛନ୍ତି, ଏଜୁକେସନ ବିଭାଗରେ କାମ କରୁଛନ୍ତି ଏବଂ ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ତାହେଲେ ମନେ ରଖନ୍ତୁ ଆପଣଙ୍କୁ ଆଜି ଧନ ପ୍ରାପ୍ତି ହେଇଯାଇପାରିବ, ମାନ ସମ୍ମାନ ବଢ଼ିଯାଇପାରିବ, ପରର ଉପକାର କରି ନିଶ୍ଚିତ ଭାବେ ଆପଣ ସମ୍ମାନିତ ହେଇଯାଇପାରିବେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ବୈବାହିକ ସମସ୍ୟା ଯଦି କିଛି ଅଛି ଦୂରୀଭୂତ ହେଇଯାଇପାରିବ, ପିଲାମାନେ ଭଲ ପାଠ ପଢ଼ିପାରିବେ, ପିଲାମାନେ ପରୀକ୍ଷାରେ ପାସ୍ କରିଦେଇପାରିବେ ବା ଆପଣଙ୍କର କିଛି ଯଦି ମୁଣ୍ଡରେ ନେଗେଟିଭ୍ ଥଟ୍ସ ପଶୁଛି, ତାହେଲେ ଆଜିକା ଦିନରେ ତାହା ଆହୁରି ବଢ଼ିଯିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ଗଣପତୟ ନମ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ରୋଷେଇ ଘରର ଦ୍ୱାର କେଉଁଠି ରଖାଯାଇଛି, ମଝିରେ, ଫାଷ୍ଟରେ, ଲାଷ୍ଟରେ, କେଉଁ ଜାଗାରେ ରଖିଲେ ଆମ ଉପରେ ସୁପ୍ରଭାବ ପଡ଼ିବ, ଦେଖିବା ଏଇ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ରୋଷେଇ ଘରର ଦ୍ୱାର ସଦାବେଳେ ମନେ ରଖନ୍ତୁ, ରୋଷେଇ ଘରର ଦ୍ୱାର ସଦାବେଳେ ମଝିରେ ଆବଶ୍ୟକ ରଖନ୍ତୁ, ତେବେ ଦେଖିବେ ଯେମିତିକା କୌଣସି ବ୍ୟକ୍ତି ଆପଣଙ୍କ ଘର ଭିତରେ ପଶିପାରିବେ ନାହିଁ ବା ଆପଣଙ୍କ ଘର ଭିତରେ ପଶିଲେ ମଧ୍ୟ ଯେଉଁ ଚୁଲି, ସେ ଆପଣଙ୍କର ଚୁଲି ଦେଖିପାରିବେ ନାହିଁ। ତେବେ ଜାଣିବେ ଆପଣଙ୍କର ଭଲ ହେଇପାରିବ। ଯଦି ଏହା ବ୍ୟତିରେକ ଆପଣ କିଛି କରନ୍ତି, ତାହେଲେ ନିଅଣ୍ଟିଆ ବଜେଟ୍ ମଧ୍ୟ ଦେଖାଯାଇପାରିବ। ଏବେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି ବହୁତ ଶତ୍ରୁ ପୂଜି ଯାଇପାରିବେ, ଶତ୍ରୁମାନେ ଆତଙ୍କିତ କରିଦେଇପାରିବେ ବା ଶତ୍ରୁମାନେ ଭୟଭୀତ କରିଦେଇପାରିବେ, ଯାହାଫଳରେ ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିପାରିବ ନାହିଁ। କୌଣସି ଅସୁବିଧା ଘଟି ଯାଇପାରେ ବା ଆପଣଙ୍କୁ କେହି ଠକି ନେଇଯାଇପାରନ୍ତି। ଆପଣଙ୍କୁ କିଛି ସ୍କିନ୍ ଡିଜିଜ୍ ହେଉ ବା ବ୍ଲଡ଼ ସର୍କୁଲେଟେଡ଼ ରୋଗ ରହିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି ବା କିଛି ହୋଟେଲ ମ୍ୟାନେଜମେଣ୍ଟ କରୁଛନ୍ତି ବା କିଛି ବ୍ୟବସାୟ କରୁଛନ୍ତି, ତାହେଲେ ଆଜିକା ଦିନରେ ଋଣର ଭାର ବଢ଼ି ଯାଇପାରିବ। କେହି ଦୁର୍ବୃତ୍ତ ଆପଣଙ୍କୁ ଠକିକିରି ନେଇଯାଇପାରେ ବା କେହି ଆପଣଙ୍କୁ ବିଶ୍ୱାସ ଜନ୍ମେଇ ଆପଣଙ୍କ ମନରେ କିଛି ନେଇଯାଇପାରନ୍ତି ବା ହଡ଼ପ କରି ନେଇଯାଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରିବ। ଆପଣଙ୍କର କିଛି ଛୋଟକାଟିଆ ବିଜନେସ୍ ରହିଛି, ଆପଣଙ୍କର ବସ୍ତ୍ରର ଭଣ୍ଡାର ରହିଛି, କିଛି ଅଳଙ୍କାର ବିଜନେସ୍ ରହିଛି, ତାହେଲେ ଦେଖିବେ କିଛି ଅର୍ଥ ଲସ୍ ହେଇଯାଇପାରିବ। କେହି ବାକି ନେଇଯାଉଛନ୍ତି, ବାକି ନେଇ ପକାଇ ଦେଇପାରନ୍ତି। ଘର ଭିତରେ ଶାନ୍ତି ଶୃଙ୍ଖଳା ରହିବ ନାହିଁ, ଆପଣଙ୍କ କଥା କେହି ମାନିବେ ନାହିଁ। ଏବେ ଆମେ ଦେଖିବା ତୁଳା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ଲାଗି କରନ୍ତୁ ଏବଂ ଲକ୍ଷ୍ମୀ ନାରାୟଣଙ୍କର ମନ୍ତ୍ର ଜପ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖ ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେବେ। ଯଦି କିଛି କେସ୍ ବାସ ରହିଛି, ତାହେଲେ ତା ଡିଗ୍ରୀ ହାସଲ କରିଦେଇପାରିବ। ଯଦି କିଛି ସନ୍ତାନଗତ ସମସ୍ୟା ରହିଛି, ଦୂରୀଭୂତ ହେଇଯାଇପାରିବ। ବିଶେଷ ଭାବରେ କିଛି ଅର୍ଥ ଆଗମନର ପ୍ରାପ୍ତି ମଧ୍ୟ ମିଳିଥାଏ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଅସୁବିଧା ରହିବ ନାହିଁ। କିଛି ସେୟାର ମାର୍କେଟରେ ପଇସା ଖର୍ଚ୍ଚ କରୁଛନ୍ତି, ତାହାର ମଧ୍ୟ କିଛି ଅସୁବିଧା ହେବ ନାହିଁ, ବରଂ ଲାଭବାନ ହେଇଯାଇପାରିବେ। ଆୟଠାରୁ ବ୍ୟୟର ଭାର କମ୍ ହେଇଯିବ ଏବଂ ଆପଣଙ୍କୁ କିଛି ସୁଖ ଶାନ୍ତି ମିଳିବାର ମଧ୍ୟ ରାସ୍ତା ଖୋଲିଯାଇପାରିବ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଉଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେଇପାରିବେ ବା ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରିବେ। ଅକସ୍ମାତ ଧନ ପ୍ରାପ୍ତି ହେଇଯାଇପାରିବ। ପୁରାତନ ବନ୍ଧୁମାନଙ୍କ ସହିତ ମିଳାମିଶା ହେଇଯାଇପାରିବେ ବା ପୁରାତନ ବନ୍ଧୁମାନଙ୍କ ସହିତ ଆପଣ କୌଣସି ତୀର୍ଥ ଜାଗାକୁ ବା କର୍ମକ୍ଷେତ୍ରକୁ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ବଗଳାମୁଖୀଙ୍କୁ ଦର୍ଶନ କରନ୍ତୁ। ଓମ୍ ହ୍ରିଂ ପୀତାମ୍ବରೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନ ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟର ପରିମାଣ ଅଧିକା ହେଇଯାଇପାରିବ। କୌଣସି ଜାଗାକୁ ଯାଉଛନ୍ତି, ସେଠି ଆପଣଙ୍କର କଥାବାର୍ତ୍ତା ଠିକ୍ ରହିପାରିବ ନାହିଁ, ଶାଳୀନତା ରହିବ ନାହିଁ, ଯାହାଫଳରେ ଶତ୍ରୁତା ଉପୁଜି ଯାଇପାରିବ, ଝଗଡ଼ା ହେଇଯାଇପାରିବ। କିଛି ଆପଣଙ୍କର ମାନ ମହତ କଟିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏତଦ୍ ବ୍ୟତିରେକ ଆପଣ ଯଦି କିଛି ନେତୃତ୍ୱ ନେଉଛନ୍ତି, ତାହେଲେ ଆପଣଙ୍କୁ ବ୍ଲେମ୍ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ କିଛି ଗଣ୍ଡଗୋଳ ଲାଗିଯାଇପାରେ। ଭାଇ ବନ୍ଧୁ ବା କୁଟୁମ୍ବମାନଙ୍କ ସହିତ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ଅର୍ଥହାନି ହେବ, ଶରୀର ହାନି ହେବ, କିଛି ନର୍ଭ ଜନିତ ପ୍ରୋବ୍ଲେମ୍ ଦେଖାଯାଇପାରିବ ଏବଂ ଆପଣଙ୍କୁ କିଛି ଲୋକ ଭଲ ପାଉଛନ୍ତି, ସେମାନେ ଈର୍ଷାଳୁ ମଧ୍ୟ ହେଇଯାଇପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଯାନବାହନ ଚାଲୁଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି, ବସ୍ତ୍ରର ଭଣ୍ଡାର କିଛି ଚାଲିଛି, ତାହେଲେ ମନେ ରଖନ୍ତୁ ଆଜିକା ଦିନରେ କିଛି ଲସ୍ ହେଇଯାଇପାରିବ। ଚୋରମାନେ ଚୋରି କରି ନେଇଯାଇପାରନ୍ତି ବା ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ଠକି ଦେଇପାରନ୍ତି। ଆପଣଙ୍କ ସରଳତାର ସୁଯୋଗ ନେଇ ଏମାନେ ସବୁ ହଇରାଣ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ଧନୁରାଶିର ଘାତ ଚନ୍ଦ୍ର ହେଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ କିଛି ପୂଜା ଅର୍ଚ୍ଚନା କରନ୍ତୁ ଏବଂ ମା ସରସ୍ୱତୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10।
ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯଦି କିଛି କମ୍ପାନୀରେ ଚାକିରି କରୁଛନ୍ତି, ଆପଣଙ୍କର କିଛି ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଅଛି, ତାହେଲେ ସମସ୍ତେ ଭଲ ପାଇବେ ଆପଣଙ୍କୁ। ସମସ୍ତ କର୍ମଚାରୀମାନେ ନିଜକୁ ବହୁତ ଡେଡିକେଟେଡ୍ କରିପାରିବେ, ଯାହା ଯୋଗୁଁ ଆପଣଙ୍କର କମ୍ପାନୀର ପ୍ରମୋସନ୍ ହେଇଯାଇପାରେ, କିଛି ବ୍ୟାଙ୍କ ସାହାଯ୍ୟ ମଧ୍ୟ ମିଳିଯାଇପାରେ ଏବଂ ଆପଣ ଯଦି କାହା ପାଖକୁ ଯାଉଛନ୍ତି, ସେ ମଧ୍ୟ ସାହାଯ୍ୟ କରିବାକୁ ଆଗ୍ରହୀ ହେଇଯାଇପାରିବ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ଯାନବାହନ କ୍ରୟ କରିପାରିବେ। କିଛି ଯଦି ଆପଣଙ୍କର ବାହାରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ବିଶେଷ ଭାବରେ ଆପଣଙ୍କର କିଛି ଯଦି ସେୟାର ମାର୍କେଟରେ ପଇସା ଖଟାଉଛନ୍ତି, ତାହେଲେ ଯଥେଷ୍ଟ ଲାଭ କରିପାରିବେ। ଆଜିକା ଦିନରେ କିଛି ପୋଜିସନ୍ ଆପଣଙ୍କର ବଢ଼ି ଯାଇପାରିବ, ସମସ୍ତଙ୍କର ଭଲ ପାଇବା ଆପଣଙ୍କ ପାଇଁ ରହିବ ଏବଂ ଆପଣ ଯେକୌଣସି କାମରେ ହାତ ଦେବେ, ସେଥିରେ ଜୟଯୁକ୍ତ ମଧ୍ୟ ହେଇଯାଇପାରିବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆୟ ଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରିବ। ଯଦି ଆପଣ କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି ବା ଆପଣ କିଛି ଲେଖାଲେଖି କରୁଛନ୍ତି, ଖେଳକୁଦ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣ ଯଥେଷ୍ଟ ସମ୍ମାନ ପାଇବାର ଅଧିକାରୀ ହେଇଯାଇପାରିବେ। ମକର ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ କିଛି ଫୁଲ ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖ, ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ମାନସିକ ଇନବାଲାନ୍ସ ହେଇଯାଇପାରିବ। କୌଣସି କାମକୁ ଯାଉଛନ୍ତି, ଚିତ୍ତଚଞ୍ଚଳ ହେଇଯାଇପାରିବ, ଯାହାଫଳରେ ଭଲ ହେଇଥିବା କାମକୁ ଭୁଲ କରି ବସିପାରିବେ ଏବଂ ସମସ୍ତଙ୍କ ଠାରୁ ମାନହାନି ହେଲା ଭଳିଆ କିଛି ନିନ୍ଦା ଅପବାଦ ଶୁଣି ଯାଇପାରିବେ। ଏହା ସହିତ ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି, ତାହା ଲିଙ୍ଗରିଂ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ପିଲାମାନେ ପାଠ ପଢ଼ୁଛନ୍ତି, ଇନବାଲାନ୍ସ ହେଇଯାଇପାରିବେ। ପାଠପଢ଼ା ଠାରୁ ସେମାନେ ଟିଭି ଦେଖିବା, ମୋବାଇଲ ଦେଖିବା, ଏଥିରେ ଭଲ ସମୟ ଅତିବାହିତ କରିଦେଇପାରିବେ ଏବଂ ଯଦି କିଛି ବାହାରେ ରହି ପଢ଼ୁଛନ୍ତି, PhD ଇତ୍ୟାଦି କରୁଛନ୍ତି, ତାହେଲେ ବି ସେମାନେ ଫ୍ରିକିଲି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଘର ଦ୍ୱାର ଅଛି ବା କିଛି କେସ୍ ବାସ ରହିଛି, ତାହା ଆହୁରି ଲିଙ୍ଗରିଂ ହେଇଯାଇପାରେ। ଘର ଦ୍ୱାର ରହିଲେ କୌଣସି କାରଣରୁ ଆପଣଙ୍କର ଲିଟିଗେସନରେ ଫସି ଯାଇପାରନ୍ତି ବା ଆପଣ କିଛି ମୋବାଇଲ ହେଉ, ଘଣ୍ଟା ହେଉ, କିଛି ଜିନିଷ ଚୋରି ହେଇଯିବ, ଯାହାଫଳରେ ବି ଆପଣ ଲିଟିଗେସନରେ ପଶିଯିବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଐଂ କ୍ଲିଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା, ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭଦ୍ର ମୀନ 25/12। ପୂର୍ବଭଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଇନବାଲାନ୍ସ ରହିବ ଏବଂ ଯଦି କୌଣସି ଜାଗାକୁ ଯାଉଛନ୍ତି, ସେ କାମ ନ କରିବା ପର୍ଯ୍ୟନ୍ତ ଫେରିବେ ନାହିଁ ଓ ଯଦି କିଛି ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିଛନ୍ତି, ଜଏଣ୍ଟରେ ବିଜନେସ୍ କରୁଛନ୍ତି, ତାହା ଉନ୍ନତି କରିଦେଇପାରିବ। ଏବଂ ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି ବା ବାହାରକୁ ଯାଉଛନ୍ତି, ଆପଣଙ୍କର କଥା କହିବାର ଶୈଳୀ, ଆପଣଙ୍କର ଟ୍ୟାଲେଣ୍ଟ ଗୁଣ ଯୋଗୁଁ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଜିଦି ଗୁଣ ବଢ଼ି ଯାଇପାରିବ। ତାହା ଭଲ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଘର ଭିତରେ କିଛି ଅସନ୍ତୋଷର ବାତାବରଣ ଖେଳାଯାଇପାରିବ। କିନ୍ତୁ ଆପଣଙ୍କର ଟ୍ୟାଲେଣ୍ଟ ଯୋଗୁଁ, ଆପଣଙ୍କର କିଛି କର୍ତ୍ତୃତ୍ୱ ଯୋଗୁଁ, ଆପଣଙ୍କର କଥାବାର୍ତ୍ତା ଯୋଗୁଁ ସେଗୁଡ଼ିକ ସବୁତକ ଦୂରେଇ ଯାଇପାରିବ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ, ଜମି ବାଡ଼ି କିଛି କ୍ରୟ କରିପାରିବେ, ପୁରାତନ ବନ୍ଧୁମାନଙ୍କ ସହିତ ମୁଲାକାତ ହେଇଯାଇପାରିବ। ବନ୍ଧୁମାନଙ୍କୁ ସାଙ୍ଗରେ ଧରି ଆପଣ କିଛି ତୀର୍ଥସ୍ଥାନ ଆଉ କୌଣସି ଜାଗା ବୁଲିବାକୁ ମଧ୍ୟ ଯାଇପାରିବେ। ଏବେ ଆମେ ଦେଖିବା ମୀନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ ଏବଂ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା, ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ଥାଏ, ତାହା ହେଉଛି କ'ଣ? ଶ୍ରୁତ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ସମସ୍ତ ଗ୍ରହ ଚତୁର୍ଥ ପଞ୍ଚମ ଭାବରେ ଥିଲେ ଏହି ଶ୍ରୁତ ଯୋଗ ହୁଏ। ଏହି ଯୋଗଜାତ ବ୍ୟକ୍ତି ଶାସ୍ତ୍ରଜ୍ଞ ଏବଂ ଦୀକ୍ଷାଯୁକ୍ତ ମିତ୍ର ଲାଭ କରି ଯଥେଷ୍ଟ ଉନ୍ନତିର ଚରମ ଶୀର୍ଷରେ ପହଞ୍ଚି ସାରିଥାଏ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।